ରାଜଧାନୀରେ ପୁଣି ମାତିଲେ ଲୁଟେରା। ଗଜପତି ନଗର ସ୍ଥିତ ଇଲେକ୍ଟ୍ରିକାଲ ଠିକାଦାର ଅଫିସରେ ଲୁଟ୍। ଝରକା ଭାଙ୍ଗି ଲୁଟି ନେଲେ ନଗଦ 3 ଲକ୍ଷ ଟଙ୍କା ସହିତ ସୁନା ଓ ରୂପା କଏନ୍। ସିସିଟିଭି କ୍ୟାମେରାରେ ଭିଜୁଆଲ କଏଦ। ଘଟଣାସ୍ଥଳରେ ପୋଲିସର ଛାନଭିନ।
ସମ୍ବଲପୁରରେ ସ୍ୱାଭାବିକ ହେଉଛି ସ୍ଥିତି। ପୋଲିସ ଡିଜି ସୁନୀଲ ବଂଶଲଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ। ଆଇନ ଶୃଙ୍ଖଳା ଏଡିଜି, ଗୁଇନ୍ଦା ବିଭାଗ ଏଡିଜିଙ୍କ ସହିତ ବରିଷ୍ଠ ଅଧିକାରୀଙ୍କ ଆଲୋଚନା। ଡିଜିପି କହିଲେ, ସ୍ଥିତି ସୁଧୁରିଲେ ହଟିବ କର୍ଫ୍ୟୁ। ମାମଲାରେ ଏଯାଏଁ 79 ଗିରଫ। ସିବିଆଇ ଅଫିସରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ ଜେରା। ବାହାରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ସମେତ ବହୁ ଆପ୍ ନେତାଙ୍କ ଧାରଣା। ସେପଟେ କାଲି ଦିଲ୍ଲୀ ବିଧାନସଭାର ଏକ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି କେଜରିୱାଲ।
ଆଜି ବି ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ 39 ଡେଇଁଲା ପାରଦ। ଭୁବନେଶ୍ୱର ଏବଂ ବାଲେଶ୍ୱରରେ 38 ଡିଗ୍ରୀ ସେଲସିୟସ। ସେପଟେ ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। 1ରୁ 2 ଡିଗ୍ରୀ କମିବ ତାପମାତ୍ରା।